ପୋଲିସକର୍ମୀ_ବିଶ୍ବମ୍ବର_ଚକ୍ରବର୍ତ୍ତୀଙ୍କ_ନାମରେ_ଥାନାରେ_ଏତେଲା। ସାହାଯ୍ୟ ପରିବର୍ତ୍ତେ ପୋଲିସ ଦେଖାଉଛି ନାଲି ଆଖି। ବିବାଦରେ ବାଲିଆପାଳ ଥାନା ଏଏସ୍ଆଇ ବିଶ୍ୱମ୍ବର ଚକ୍ରବର୍ତ୍ତୀ। ଗୁରୁତ୍ୱପୂର୍ଣ୍ଣ ଯାହା ବଜରଙ୍ଗ ଦଳ ଅଭିଯୋଗ ଆଣୁଛି ଯେ ବାଲିଆପାଳ ଥାନା ଏଏସ୍ଆଇ ବିଶ୍ୱମ୍ବର ଚକ୍ରବର୍ତ୍ତୀ କାହାକୁ ଧମକ ଦେଉଛନ୍ତି ତ କେଉଁଠି ନାଲି ଆଖି ଦେଖାଇ କେସ୍ କରିବା ପାଇଁ ସିଧା କହୁଛନ୍ତି। ସାଧାରଣ ଲୋକଟିଏ ଥାନାକୁ ଗଲେ ପୋଲିସ କରୁଛି ଦୁର୍ବ୍ୟବହାର। ମାଫିଆଙ୍କ ନାମରେ ଅଭିଯୋଗ କଲେ ଅଭିଯୋଗର ଗୁରୁତ୍ୱ ଦେଉନାହାନ୍ତି ବାବୁମାନେ। ଅପରାଧକୁ ଘଣ୍ଟ ଘୋଡ଼ାଉଛନ୍ତି ପୋଲିସ। ପୋଲିସ ନାଁରେ ସାଂଘାତିକ ଅଭିଯୋଗ କରିବା ସହ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଧାରଣାରେ ବସିବେ ବଜରଙ୍ଗୀ କର୍ମୀ ଓ ହିନ୍ଦୁ ବୋଲି ଚେତାବନୀ ଦେଇଛନ୍ତି। ରାତି ହେଲେ ପଶ୍ଚିମବଙ୍ଗକୁ ଯାଉଛି ଗୋଚାଲାଣ ଓ ଖ୍ରୀଷ୍ଟିଆନ ହେଲେ ଗୋମାଂସର ବ୍ୟବସ୍ଥା କରୁଛନ୍ତି ଜାତୀୟ ଖ୍ରୀଷ୍ଟିଆନ ଧର୍ମ ମାଫିଆ। ଏଭଳି ଅପରାଧର ଅଭିଯୋଗ କଲେ କେତେବେଳେ ଧମକ ତ କେତେବେଳେ କେସ୍ କରିବାର ଚେତାବନୀ ମିଳୁଛି। ପ୍ରଲୋଭନ ଓ ପ୍ରତାରଣା କରି ସରଳ ହିନ୍ଦୁଙ୍କୁ କରିଦେଉଛନ୍ତି ଖ୍ରୀଷ୍ଟିଆନ ଧର୍ମୀ। କହୁଛନ୍ତି ଧର୍ମ ପରିବର୍ତ୍ତନ କଲେ ମିଳିବ ଟଙ୍କା। ମିଛ କହି ସରଳ ଆଦିବାସୀଙ୍କୁ ଧର୍ମାନ୍ତରୀକରଣ ରାକେଟରେ ଟାର୍ଗେଟ କରୁଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତ କଣ୍ଡାବଣିଆ ଗାଁର। ତେବେ ଖବର ପାଇ ପହଞ୍ଚିଥିଲା ଦ କ୍ୱିଭର ଟିମ୍। ହିନ୍ଦୁ ଧର୍ମ ବିରୋଧ ମିଛ କଥା କହି ଲୋକଙ୍କ ମନରେ ବିଷ ଭରୁଛନ୍ତି ଷଡ଼ଯନ୍ତ୍ରକାରୀ। ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା କ'ଣ ଅପରାଧ ନୁହେଁ କି? କାହିଁକି ପୋଲିସ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ବସିଛନ୍ତି ପୋଲିସ ବାବୁ? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ସର୍ବଧର୍ମ ସମନ୍ୱୟରେ ଭାରତ ସୃଷ୍ଟି ହୋଇଛି। ଏହାର ଏକ ପ୍ରମାଣ ରୂପକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିବାରେ ଲାଗିଛି।
ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଯେଉଁ ଫାଦର କୁହନ୍ତି, ସେମାନେ ଆସିଥିଲେ। ସେମାନେ ସବୁ ଫୁଲବାଣୀରୁ ଆସିଥିଲେ, କିନ୍ତୁ ଆମକୁ ମିଛ କହିଲେ ଯେ ସେମାନେ ଜଳେଶ୍ୱରରୁ ଆସିଛନ୍ତି ବୋଲି। ତ ଆମ ସନ୍ଦେହ ହେଲାରୁ ଆମେ ସେଠି କିଛି ନକରି ଆମେ ବିଶ୍ୱମ୍ବର ସାର୍ ଯେଉଁ ଥାନାରେ ସେକେଣ୍ଡ ଅଫିସର ଅଛନ୍ତି, ତାଙ୍କୁ ଫୋନ୍ କଲୁ। ତାଙ୍କୁ ଯେତେବେଳେ ଫୋନ୍ କଲୁ, ସେ ଉଲ୍ଟା କିଛି ନ ଶୁଣି କିଛି କୁଜି ରାଜନେତାଙ୍କ ଆଡ଼ରେ ଆସି ଆମକୁ ଇଆଡ଼ୁ ସିଆଡ଼ୁ କହିଥିଲେ, ଧମକ ଚମକ ଦେଇଥିଲେ। କେଉଁ ଦଳ ସେମିତି ତ ମୁଁ କହିପାରିବିନି, କିନ୍ତୁ କିଛି ରାଜନେତା ତାଙ୍କ ପଛରେ ଅଛନ୍ତି। ଏଠାରେ ଯେଉଁ ଦିନ ଦ୍ୱିପହରେ ହେଉ ଗୋଚାଲାଣ ହେଉଛି, ତା ବିରୁଦ୍ଧରେ ଯଦି ଆମ ବଜରଙ୍ଗ ଦଳ ହେଉ କି ପ୍ରତ୍ୟେକ ହିନ୍ଦୁ ନାଗରିକ ହିସାବର ଯେଉଁମାନେ ଆବାଜ ଉଠାଉଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। କିଛି ଦିନ ତଳେ ଆମ ଜଣେ ଯୁବକ ଭାଇ ଦେଖି କହିଥିଲେ ଯେ ଏଠି ଗାଈ ଲୋଡ଼ିଂ ହେଉଛି ଚାଲାଣ ହେବା ପାଇଁ। ସେ କହିଲେ, ତୁ କିଏ କହିବାକୁ? ତ ହେବ ତମେ କହିବା ପାଇଁ କିଏ? ତମେ କ'ଣ ବେଶୀ ହିନ୍ଦୁ ଦେଖାଉଛ? ଏଇଭଳିଆ ବ୍ୟବହାର କରୁଛନ୍ତି।
ଏମାନେ ଖାଲି ଗୋରକ୍ଷକ ନୁହନ୍ତି, ହିନ୍ଦୁ ଧର୍ମର ରକ୍ଷକ। ଏମାନେ ଦ୍ୱାରସ୍ଥ ହେଇଛନ୍ତି। ଗତକାଲି ଯେଉଁ ବାଲିକୁଟିରେ ଧର୍ମାନ୍ତରୀକରଣ ହେଉଥିଲା, ତାକୁ ସେମାନେ ବିରୋଧ କରିବା ପାଇଁ ପୋଲିସ ପ୍ରଶାସନର ସାହାଯ୍ୟ ମାଗିଥିଲେ। କିନ୍ତୁ ଏ ପୋଲିସ ବାବୁ ମହୋଦୟ ତାଙ୍କୁ ଯେଉଁ ଦବଙ୍ଗିରି କଲା ଭଳିଆ କଥା କହିଲେ, ସିଏ କହିଲେ ତୁମେ ମୁଣ୍ଡ ପୁରେଇବାକୁ କିଏ? ନିଜର ତ କିଛି କାମ ନାହିଁ। ଆହୁରି ପିଲାମାନେ ଯଦି ଶାନ୍ତିପୂର୍ଣ୍ଣ ଭାବେ ତାଙ୍କୁ ଜଣେଇଲେ, ତାଙ୍କୁ ଧମକ, ତାଙ୍କୁ କେସ୍ କରିବେ, ଉଠେଇ ନେବେ, ତୁମେ କିଏ, ଏଇଭଳି ମନ୍ତବ୍ୟ ଦେଉଛନ୍ତି। ଏବଂ ଯେଉଁ ଅଫିସର ଜଣକ ଏଇ ମନ୍ତବ୍ୟ ଦେଇଛନ୍ତି, ସେ ଅଫିସର ଜଣକ ଏଠି ଗୋ ମାଫିଆଙ୍କ ସହିତ ସମ୍ପୃକ୍ତ, ବାଲି ମାଫିଆଙ୍କ ସହିତ ସମ୍ପୃକ୍ତ, ମାଟି ମାଫିଆଙ୍କ ସହିତ ସମ୍ପୃକ୍ତ, ଦୁର୍ନୀତିରେ ସମ୍ପୃକ୍ତ। ଥାନାଟାକୁ ସିଏ ପୁରା ଦୁର୍ନୀତିର ଗନ୍ତାଘର କରିସାରିଲେଣି। ସିଏ ଚିନ୍ତା କରିବା ଦରକାର, ସିଏ ଜଣେ ବ୍ରାହ୍ମଣ, ଚକ୍ରବର୍ତ୍ତୀ ପଦବୀ ଅଛି ମାନେ ବ୍ରାହ୍ମଣ। କରୁନାହାନ୍ତି, ବରଂ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ସବୁ କରୁଛନ୍ତି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।